କଲେଜ ହସେ ବୋଲି କହିଲେ, ସାର୍ ଆମ ଦ୍ୱାରା ହବନି, କିନ୍ତୁ କାଲି ସେମାନେ ପ୍ରମାଣିତ କରିଦେଲେ ଏଠି କଲେଜ ବି ହସେ, ଏଠି ମାଟି ହସେ, ଏଠି କଲେଜ ହସେ, ଏଠି ମାଟି ହସେ, ଏଠି କଲେଜ ହସେ, ଏଠି ସବୁ ହସେ। ଏ ମାଟି ବି କଥା କହୁଛି, ଏଠି ଗଛ ବି କଥା କହୁଛି। ଏଠି ଆଜି ସମସ୍ତଙ୍କ ଭିତରେ ଯୋଉ ହସ ହସ ମୁଖ ରହିଛି, ଏ ସମସ୍ତେ ହସୁଛନ୍ତି ଆଜି ଏ ଦେଶ ଏ ମାଟି ପାଇଁ। ମୁଁ ତ ଅଧିକ ସମୟ ନେବିନି। ଏ ଦେଶ ଏ ମାଟି ପାଇଁ ଆମ ପିଲା ସବୁବେଳେ ସଜୋଗ। ଏମାନଙ୍କ ମଧ୍ୟରେ ଏତେ କଳା ପରିପୂର୍ଣ୍ଣ ଅଛି ଯେ କେବଳ ସେମାନଙ୍କୁ ସୁଯୋଗ ଦରକାର। ଆଉ ମୁଁ ସେଇଟା ପ୍ରମାଣିତ କରିଛନ୍ତି। ସ୍ପେଶାଲ thank ଦେବି ଦିବାକର ସାର୍ ଆଉ ମୋର ସମସ୍ତ ସହକର୍ମୀ। ଆଉ ଅଧିକ ବେଶୀ thank ଦେବି ଆମର ଆର୍ଯ୍ୟମାନ ମ୍ୟାମ୍, ଯାହାଙ୍କର ପ୍ରଚେଷ୍ଟାରେ ଏଇଭଳି ଗୋଟିଏ ଗୋଟିଏ ବଡ଼ ବକ୍ସର ଆସିବା ବ୍ୟବସ୍ଥା କରାଯାଇପାରୁଛି। ଏଇଭଳି ବଡ଼ ସାଉଣ୍ଡ ରହିଛି କେବଳ ତାଙ୍କରି ପାଇଁ। ଯେତେବେଳେ ଯେକୌଣସି ପ୍ରୋଗ୍ରାମ ହଉ, ତାଙ୍କର ଆଗ ଧାଡ଼ି ପାଦ ପଡ଼େ। କାରଣ ଯେତେବେଳେ ଆମେ ଯୋଉ କାମ କରନ୍ତି, ମ୍ୟାମ୍ ଆଗେ ସାହସ ଆଉ ଉଦ୍ଦୀପନା ଭରି ଦିଅନ୍ତି। ଯଦି ତମମାନଙ୍କ ନିକଟରେ ତାଙ୍କର ଭଲ ପାଇବା ନଥାନ୍ତା, ଆମେ ଏ ଜାଗାରେ ଆଜି ପହଞ୍ଚି ପାରିନଥାନ୍ତେ। ଆଉ ବହୁତ ଧନ୍ୟବାଦ ଦେବି, ରାତି 4ଟାରୁ ଉଠିକି ଆସିକି ଏଠି ଏତେ ବଡ଼ ଆୟୋଜନ କରିଛନ୍ତି। ବଏଜ ଷ୍ଟୁଡେଣ୍ଟ ଯୋଉ ବା ବଏଜ ଗାର୍ଲସ ମିଶିକି ଯୋଉ ଏତେ ବଡ଼ ଆୟୋଜନ କରିଛନ୍ତି, ଧନ୍ୟବାଦ ଦେବି। ଆଉ ଯୋଉମାନଙ୍କ ପ୍ରଚେଷ୍ଟାରେ ଆଜି ଏତେ ବଡ଼ ଅନୁଷ୍ଠାନଟେ ଗଢ଼ି ଉଠିଛି। ଆଉ ଏଇ ସବୁବେଳେ ସେଇ ମାଟି ମୁଠା ହେଇକି ରୁହ, ତାହେଲେ ଆମେ ଏତେ ବଡ଼ କାର୍ଯ୍ୟଟି କରିପାରିବ। ଆଉ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ପିଲାମାନଙ୍କର ଗୋଟିଏ ଥିଲା ରିକ୍ୱେଷ୍ଟ ମ୍ୟାମ୍କୁ, ଆନୁଆଲ ଫଙ୍କସନଟା କେମିତି ହବ। ଆଉ ସମସ୍ତେ ଆଗକୁ ବଢ଼ିବା। ଆଉ ଧନ୍ୟବାଦ ଦେବି, କାରଣ ଆଜି ହେଉଛି ସେଇ ପିଲାଙ୍କର ଆଗମନ। କାରଣ ଏଠି ମାନେ ଏ ଗୋଟେ ରଙ୍ଗମଞ୍ଚ, ଏ ରଙ୍ଗମଞ୍ଚରେ ସମସ୍ତେ ଆସନ୍ତି, ଯାଆନ୍ତି, ତେଣୁ ନିଜ ନିଜର ଅଭିନୟ ସାରି କେହି ନାହିଁ ରହିବେ ନାହିଁ ତ ଏ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ସମସ୍ତେ ଆସିଛନ୍ତି, ଦିନେ ନା ଦିନେ ଯିବେ। ମୁଁ ଧନ୍ୟବାଦ ଦେବି ଯେଉଁମାନେ ନୂତନ ଛାତ୍ରଛାତ୍ରୀ ଆସିଛନ୍ତି ଏ କଲେଜକୁ ସରସ ସୁନ୍ଦର ରମଣୀୟ କରି ଗଢ଼ି ତୋଳିବା ପାଇଁ। ଆଉ ଭାଇ ବଡ଼ ଭାଇମାନଙ୍କୁ ସମ୍ମାନ ଦେବା, ଆଉ ବଡ଼ ଭାଇ ଭଉଣୀ ମଧ୍ୟ ସାନ ଭାଇ ଭଉଣୀମାନଙ୍କୁ ସ୍ନେହ ଶ୍ରଦ୍ଧା କରି ଏ କଲେଜକୁ, ବାରା ଆଞ୍ଚଳିକ ମହାବିଦ୍ୟାଳୟକୁ ଗୋଟିଏ ନିଚ୍ଛକ ପ୍ରତିଛବି କରି ସାରା ଓଡ଼ିଶାରେ ଗୋଟିଏ ଦିଗ୍ଦର୍ଶନ ସୃଷ୍ଟି କରିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ଜୟ ଜଗନ୍ନାଥ।